ପୁଣି ଚର୍ଚ୍ଚାରେ କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମହାରାଷ୍ଟ୍ରର ଭେଟେରାନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି ବିଷ୍ଣୋଇ ଗ୍ୟାଙ୍ଗ। ସିଦ୍ଦିକୀଙ୍କୁ ଗୁଳିମାଡ଼ କରିଥିବା ତିନି ହତ୍ୟାକାରୀଙ୍କ ମଧ୍ୟରୁ ଦୁଇ ଜଣ ନିଜକୁ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ଜେରା ବେଳେ ପୋଲିସ ଆଗରେ କହିଛନ୍ତି। ଆଉ ଜଣେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସର ଧରପଗଡ଼ ଆରମ୍ଭ ହୋଇଛି। ସିଦ୍ଦିକୀଙ୍କ ହତ୍ୟାର ମାତ୍ର କିଛି ଘଣ୍ଟା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ତେବେ ଏହି ପୋଷ୍ଟର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ସବୁ ଲୋକର ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ ଶୁଭମ ରାମେଶ୍ୱର ଲୋକର ହୋଇପାରେ ବୋଲି ଅନୁମାନ କରୁଛି ପୋଲିସ। ବେଆଇନ ଅସ୍ତ୍ର ରଖିବା ଅଭିଯୋଗରେ ଶୁଭମ ଲୋକରକୁ ଏବର୍ଷ ମହାରାଷ୍ଟ୍ରର ଅକୋଲାରୁ ଗିରଫ କରାଯାଇଥିଲା। ବିଷ୍ଣୋଇ ଗ୍ୟାଙ୍ଗ ସହ ଶୁଭମ ଲୋକରର ଘନିଷ୍ଠ ସମ୍ପର୍କ ରହିଥିବା ଅନୁମାନ କରାଯାଉଛି। ଦାଉଦ ସହ ବାବା ସିଦ୍ଦିକୀଙ୍କ ସମ୍ପର୍କ ଥିବା ଦାବି। ସୁବୁ ଲୋକର ଆକାଉଣ୍ଟରୁ ଜାରି ଫେସବୁକ୍ ପୋଷ୍ଟରେ ଅଭିନେତା ସଲମାନ ଖାନଙ୍କୁ ସମ୍ବୋଧନ କରାଯାଇଛି। ଆମେ ଯୁଦ୍ଧ ଚାହୁଁନଥିଲୁ, କିନ୍ତୁ ତୁମେ ଆମ ଭାଇଙ୍କର କ୍ଷତି କରିଛ। ବାବା ସିଦ୍ଦିକୀ ଦିନେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ମୋକା ଆକ୍ଟରେ ଥିଲେ ବୋଲି ପୋଷ୍ଟରେ ଉଲ୍ଲେଖ ରହିଛି। ଦାଉଦ ସହ ଲିଙ୍କ ଓ ବଲିଉଡ ରାଜନୀତି ଏବଂ ପ୍ରପର୍ଟି ଡିଲିଂ ସିଦ୍ଦିକୀଙ୍କ ମୃତ୍ୟୁର କାରଣ ବୋଲି ପୋଷ୍ଟରେ ଲେଖାଯାଇଛି। ଆମର କାହା ସହ କୌଣସି ଶତ୍ରୁତା ନାହିଁ, କିନ୍ତୁ ଯିଏ ବି ସଲମାନ ଖାନ ଆଉ ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରିବ, ତାହାର ହିସାବ ନିକାଶ କରାଯିବ। ଆମର କୌଣସି ଭାଇକୁ ଯଦି କିଏ ମାରିବ, ତାହେଲେ ଆମେ ଜବାବ ଦେବୁ ବୋଲି ଫେସବୁକ୍ ପୋଷ୍ଟରେ ଲେଖାଯାଇଛି। ସଲମାନ ଖାନଙ୍କ ଘର ବାହାରେ ଗୁଳି ଚଳାଇ ଗିରଫ ହୋଇଥିବା ଅନୁଜ ଥାପନର ନାଁ ମଧ୍ୟ ଫେସବୁକ୍ ପୋଷ୍ଟରେ ରହିଛି। ଅନୁଜ ଥାପନ ଥାନାରେ ଆତ୍ମହତ୍ୟା କରିଥିଲା। ବିଭିନ୍ନ ଦିଗରୁ ହତ୍ୟାର ଯାଞ୍ଚ କରୁଛି ପୋଲିସ। 66 ବର୍ଷୀୟ ଅଜିତ ପାୱାର ଗୋଷ୍ଠୀ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ ଶନିବାର ବିଳମ୍ବିତ ରାତିରେ ବାନ୍ଦ୍ରା ଇଷ୍ଟରେ ହତ୍ୟା କରାଯାଇଥିଲା। ବିଭିନ୍ନ ଦିଗରୁ ହତ୍ୟାର ଯାଞ୍ଚ କରୁଛି ପୋଲିସ। କଣ୍ଟ୍ରାକ୍ଟ କିଲିଂ, ବ୍ୟବସାୟିକ ଶତ୍ରୁତା ଓ ଏକ ବସ୍ତି ପୁନର୍ବାସ ପ୍ରକଳ୍ପ ବିବାଦ ପରି ବିଭିନ୍ନ ଦିଗରୁ ସିଦ୍ଦିକୀଙ୍କ ହତ୍ୟାର ଯାଞ୍ଚ କରୁଛି ପୋଲିସ। ବାବା ସିଦ୍ଦିକୀଙ୍କୁ ହତ୍ୟା ପାଇଁ ବହୁ ଆଗରୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ସନ୍ଦେହ କରାଯାଉଛି। ବିଷ୍ଣୋଇ ଗ୍ୟାଙ୍ଗର ବିଷ ଦୃଷ୍ଟିରେ ସଲମାନ ଖାନ। ବଲିଉଡ ହାର୍ଟଥ୍ରୋବ ସଲମାନ ଖାନଙ୍କ ସହ ବନ୍ଧୁତା ବାବା ସିଦ୍ଦିକୀଙ୍କୁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। କାରଣ ସଲମାନଙ୍କ ସହ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଶତ୍ରୁତା ରହିଛି। ଗତ କିଛି ବର୍ଷ ଧରି ସଲମାନଙ୍କୁ ଅନେକ ଥର ଧମକ ଦେଇଛି ଗ୍ୟାଙ୍ଗ। ଏବର୍ଷ ଏପ୍ରିଲରେ ଦୁଇ ବାଇକ୍ ଆରୋହୀ ସଲମାନଙ୍କ ମୁମ୍ବାଇ ବାସଭବନ ଆଗରେ ଗୁଳିଚାଳନା କରିଥିଲେ। ଜୁନ୍ 2022ରେ ସଲମାନଙ୍କୁ ଏକ ହାତଲେଖା ଧମକପୂର୍ଣ୍ଣ ଚିଠି ମିଳିଥିଲା। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ଦଶା ସଲମାନ ଖାନ ମଧ୍ୟ ଭୋଗିବେ ବୋଲି ଚିଠିରେ ଲେଖାଥିଲା। ମୁସେୱାଲାଙ୍କୁ 2022 ମେ ମାସରେ ହତ୍ୟା କରାଯାଇଥିଲା। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ଅଭିଯୋଗ ହୋଇଛି। ଏକ କୃଷ୍ଣସାର ହରିଣକୁ ମାରି ବିଷ୍ଣୋଇ ସମ୍ପ୍ରଦାୟକୁ ସଲମାନ ଅସମ୍ମାନ କରିଛନ୍ତି ବୋଲି 2023ରେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲା ଲରେନ୍ସ ବିଷ୍ଣୋଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।